ସମୟରେ ମୁଁ ଉପେଇ ଦାଦା ଆସି ପହଞ୍ଚିଗଲା, ନହେଲେ ପୁଅ ମାରିକି ତତେ ମାମୁଁ ଘର ଦେଖାଇ ଦେଇଥାନ୍ତି। ଟଙ୍କାଟା ତ ମୋଫତରେ ପଡିଛି ନା, ତୁ ଯାହା ମାଗିଦବୁ ମୁଁ ଦେଇଦେବି। ରହ, ମୋ ଭାଇ ଥରେ ବାବୁ ହେଇ ଆସୁ, ତାପରେ ଗାଁ କଥା ମୁଁ ବୁଝି ନେବି। ରାଧା, ଏ ରାଧା!
ଓହୋ, ଯାଉଛି ଯାଉଛି।
ଶୀଘ୍ର ଆସେ।
କଣ ହେଇଛି? କାହିଁକି ଏତେ ଜୋରେ ପାଟି କରୁଛ କହିଲ? ତାହେଲେ ଆଜି ନିଶ୍ଚୟ କାହା ସହିତ ଝାମେଲା କରି ଆସିଛ।
ସେଇ ପରିବା ବାଲା ଶଙ୍କରା ଭାଇ ସହିତ।
କାଇଁ, କଣ କରୁଛନ୍ତି କି ସିଏ?
ଆଲୋ, କଣ ନ କରିଛି କହୁନୁ? ମୁଁ ତାକୁ ପଚାରିଲି ଆଳୁ କେଜି କେତେ? ମତେ କହିଲା 12 ଟଙ୍କା। ମୁଁ ତାକୁ 2.5 କେଜି ଆଳୁ ମାଗିଲି। ପଚାରିବାରୁ କହୁଛି 40 ଟଙ୍କା। ମୁଁ ମନେ ମନେ ଭାବିଲି, ଯଦି ଆଳୁ କିଲୋକୁ 12 ଟଙ୍କା, ତାହେଲେ 2 କେଜି ଆଳୁକୁ 24 ଟଙ୍କା।
ହଁ ତ।
ଆଉ ଅଧ କିଲେ ଆଳୁକୁ 6 ଟଙ୍କା, ମୋଟ 30 ଟଙ୍କା। ମତେ କହିବାରୁ ପଚାରୁଛି 40 ଟଙ୍କା।
ହେ ଭଗବାନ!
କନ୍ୟା ରାଧା, ବହୁତ ଜୋରେ ପାଟି କରି କହିଲି, ଏ ଶଙ୍କର ଭାଇ, ତୁ କଣ ମତେ ଠକୁଛୁ?
ଆଉ ତାପରେ?
ମୋ ପାଟି ଶୁଣି ବଜାର ସାରା ଲୋକ ଜମା ହେଇଗଲେ।
ସତେ ନା କଣ ମ?
ଆଉ ବୁଝିଲୁ ରାଧା, ଶଙ୍କରା ଭାଇ କି ଇଆଡୁ ସିଆଡୁ ଅନେକ କଥା କହିଲେ। ଆଉ
ହଉ, ହେଲା ହେଲା। ଏସବୁ ଝାମେଲା ଭିତରେ ଦାଦାଙ୍କ ମେଡିସିନ ଆଣିବାକୁ ଭୁଲି ଯାଇନ ତ?
ତୁ ମତେ କଣ ଭାବିଲୁ କି? ଆଉ ଦୁନିଆରେ ମୁଁ ସମସ୍ତଙ୍କ କଥା ଭୁଲି ଯାଇପାରେ, ହେଲେ ମୋ ଦାଦାଙ୍କ କଥା ମୁଁ ଭୁଲିବିନି। ତେଣୁ ପରିବା କିଣିବା ଆଗରୁ ଆଗ ଔଷଧଟା କିଣିକି ରଖିଦେଇଛି। ଆଉ ତା ସାଙ୍ଗରେ ଆହୁରି ଅନେକ କଥା ଆଣିଛି। ଦେଖିଲୁ କେତେ କଥା ଆଣିଛି।
କଣ ଆଣିଛ?
କଣ ଆଣିଛି?
ହଁ।
ପୁରା ବଜାରଟା ଯାକ ଉଠେଇକି ନେଇ ଆସିଛି।
ସତେ ନା କଣ ମ?
ମୋ ଭାଇ ପ୍ରଥମ ମାସ ଦରମା ଦେଇ କହିଲା, ମାନି ସୁମ ପାଇଁ ଡ୍ରେସ, ତା ଭାଉଜ ପାଇଁ ଶାଢୀ, ଦାଦାଙ୍କ ପାଇଁ ପଞ୍ଜାବୀ, ଆଉ ହଁ, ମୋ ପାଇଁ ବି ଆଣିବା ପାଇଁ ରାଣ ପକେଇ କହିଥିଲା। ରାଧା, ଆଉ ମାନି ସୁମ କୁଆଡେ ଗଲେ?
ସେମାନେ ଏଇଠି କୋଉଠି ଥିବେ।
ଆରେ ମାନି, ଦେଖିବା ଆସ, ତମ ଭାଇ ତମ ପାଇଁ କଣ ଆଣିଛି।
ଏ ଭାଇ, କହିଲ ମୋ ପାଇଁ କଣ ଆଣିଛ?
ମୋ ପାଇଁ କଣ ଆଣିଛ ଭାଇ କହିଲ?
ଆବେ ତୁ ରହ। ମୋ ଭାଇ ଆଗେ କହିବ।
ତୁ ରହ, ମୋ ପାଇଁ କଣ ଆଣିଛ? ନାଇଁ ନାଇଁ, ମୋ କଥା ଆଗ।
ଭାଇ ଡିସାଇଡ କରିବେ ସେ ଆଗେ କାହାକୁ ଗିଫ୍ଟ ଦେବେ।
ଓକେ ଭାଇ, ତମେ କୁହ, ମୋ କଥା ଆଗ ନା ମାନି କଥା?
କହିବି, କହିବି ତ। ଆରେ ମୋ ସୁନା ନାକି ଭଉଣୀ କଥା ଆଗ। ବୁଝିଲ ରାଧା, ବୁଝିଲ ରାଧା? ଅଟୋ ଷ୍ଟାଣ୍ଡରେ ଛିଡା ହେଇଥିଲି, ଦେଖିଲି ଗୋଟେ ଝିଅଟିଏ ଗୋଲାପୀ ରଙ୍ଗର ଡ୍ରେସ ପିନ୍ଧି ଠିଆ ହେଇଛି, ଆଉ ଡ୍ରେସଟା ନା ତାକୁ ଭାରି ମାନୁଥିଲା। ମୁଁ ଭାବିଲି, ଯଦି ମୋ ମାନି ପାଇଁ ଏମିତିଆ ଗୋଟିଏ ଡ୍ରେସଟେ ନେଇଯିବି, ପୁରା ମୋ ମାନିଟା ପରି ଭଳିଆ ଦେଖାଯିବ। ସିଧା ଗଲି, ଦୋକାନୀ ମୁହଁକୁ 2000 ଟଙ୍କା ଫୋପାଡ଼ି ଦେଲି, ଆଉ ମାନି ପାଇଁ ଗୋଟେ ସୁନ୍ଦରିଆ ଗୋଲାପୀ ଡ୍ରେସଟେ ନେଇ ଆସିଛି। ଦେଖିବ, ଦେଖିବ?
ଦେଖି ଦେଖି।
ଦେଖିଲ, ଦେଖିଲ, ଏ ଡ୍ରେସଟା ଆମ ମାନିକି କେମିତି ମାନିବ?
ଦେଖିଲ ଦେଖିଲ ଭାଉଜ, କେମିତି ହେଇଛି? ଏଇ, ଏଇ ଫୁଟାଣିଆ ଚୋର, ଦେଖ କେମିତି ହେଇଛି। କେମିତି ହେଇଛି କଣ ମ? ତମେ ଡ୍ରେସ ପିନ୍ଧିଲା ପରେ ମୋ ମନ କହୁଛି, ପକ୍ଷୀରାଜ ଘୋଡ଼ା ଚଢି ସପନ ରାଇଜରୁ ରାଜକୁମାର ମାନଙ୍କର ତମ ପଛରେ ପୁରା ଲମ୍ବା ଲାଇନ ଲାଗିବ।
ରାଧା, ଭଉଣୀ କାହାର?
ତମର।
ହଁ। ଆରେ ଶୁଣ, ତୁ କାହିଁ ମୁହଁଟା ବୁଲେଇ ଛିଡ଼ା ହେଇଛୁ? ତୁ କଣ ଭାବିଛୁ ତୋ ଭାଇ ତୋ କଥା ଭୁଲି ଯାଇଛି? ମୋଟୁରୁ ଭୁଲିନି। ଆରେ ତୋ ପାଇଁ ବି ଭଲ ଜିନିଷଟେ ଆଣିଛି। ଆରେ ତାର ସିନା 2000 ଟଙ୍କା, ତୋ ପାଇଁ 2300 ଟଙ୍କା ଦେଇ ଗୋଟେ ସୁନ୍ଦରିଆ କୋଟଟେ ଆଣିଛି। ଦେଖିବୁ, ଦେଖିଲୁ ଏ କୋଟଟା କେମିତି ହେଇଛି?
ଓ ଭାଇ, ଓ you R great ଭାଇ। ଭାଉଜ, ଦେଖିଲ କୋଉଟା କେମିତି ମାନୁଛି?
କେମିତି ମାନୁଛି ମାନେ, ତମେ କୋଟ ପିନ୍ଧିଲା ପରେ ତମ କଲେଜରେ ସବୁ ଯାକ ଝିଅ ତମରି ପଛରେ ହିଁ ଲାଇନ ଲଗେଇବେ।
ଭାଇ, ଭାଉଜ ପାଇଁ କଣ ନେଇ ଆସିଛ?
ଭାଉଜ ପାଇଁ ଶାଢୀ ଆଉ ଦାଦାଙ୍କ ପାଇଁ ଭଲ ପଞ୍ଜାବୀଟେ ବି ଆଣିଛି ରେ।
ଆଉ ତମ ପାଇଁ?
ମୋ ପାଇଁ?
ହଁ।
ମୋ ପାଇଁ ବି ଜମାରୁ ଭୁଲିନି, ମୋ ପାଇଁ ବି ଆଣିଛି।
କଣ ଆଣିଛ? କଣ ଆଣିଛ
କଣ?
ଆଉ କହିବି?
କହୁନ?
କହିବା ପୂର୍ବରୁ ତମ ଦି ଜଣକୁ ଆଖି ବନ୍ଦ କରିବାକୁ ପଡିବ।
ହଉ ହେଲା।
ତମେ ଦି ଜଣ ଯାକ ଆଖି ବନ୍ଦ କଲେ ଯାଇକି ମୁଁ ଦେଖେଇବି ମୋ ପାଇଁ ମୁଁ କଣ ଆଣିଛି।
ହଉ ଠିକ ଅଛି, ଆମେ ଦି ଜଣ ଆଖି ବନ୍ଦ କରିଛୁ, ତାହେଲେ ଦେଖା କଣ ଆଣିଛ।
ଦେଖୁନୁ ରାଧା, ତମେ ଦେଖୁଥିବ ଏ ଚଗଲା ଦିଟା ଆଖି ବନ୍ଦ କରୁଛି ନା ନାହିଁ?
ଓହୋ, ଜଲ୍ଦି ବନ୍ଦ କର ମ। ପୁରୁଣା ଠକ, ଆସ୍ତେ ଆଖି ଖୋଲି ଦେଖିଦେବେ।
ହଁ। ହଁ, ଠିକ।
ମୁଁ ଏମାନଙ୍କୁ ଜଗିଛି, ତମେ ବାହାର। ଏଇ, ଆଖି କଣ ଖୋଲୁଛୁ? ସୁମ, ଆଖି ବନ୍ଦ, ଏକଦମ ଆଖି ବନ୍ଦ, ଆଖି ଖୋଲି ପାରିବନି। ଆରେ, ଦି ଜଣ ଯାକ ବଡ ଚଗଲା ହେଇଗଲଣି। ପୁଣି ପୁଣି ଆଖି ଦେଖେଇଲ।
ଏଥର ଦେଖ ତମ ଭାଇ ତା ପାଇଁ କଣ ଆଣିଛି।
ହଁ, ଖଡ଼ି ସିଲଟ ଖଡ଼ି।
ହଁ, ଖଡି ସିଲଟ।
କଣ ହବ?
ଖଡି ସିଲଟ। ମୁଁ ପାଠ ପଢିବି। ଆଲୋ, ମୁଁ ପାଠ ପଢିନି ବୋଲି ଏ ଦୁନିଆ ସାରା ଲୋକ ମତେ ଠକି ଦଉଛନ୍ତି। ତେଣୁ ମୁଁ ଭାବିଲି ପ୍ରତିଦିନ ସନ୍ଧ୍ୟା ବେଳେ ଅ ଆ ଇ 1 2 3 ଯଦି ମୁଁ ଶିଖିଯିବି, ମତେ ଆଉ କେହି ଠକି ପାରିବେନି। ହଁ।
ଆଚ୍ଛା, ତମକୁ ପାଠ ପଢେଇବ କିଏ?
କାଇଁ, ମୋ ମାନି ମତେ ପାଠ ପଢେଇବ?
ନାଇଁ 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 ନାଇଁ, ମୁଁ ଜମା ପାଠ ପଢେଇ ପାରିବିନି। ମୋର ଏକ୍ଜାମ ପାଖେଇ ଆସିଲାଣି, ଆଉ ମୁଁ ଯଦି ନ ପଢିବି ମୁଁ ପରୀକ୍ଷାରେ ଫେଲ ହେଇଯିବି ଯେ।
ହେଲା ତ?
ହଉ ହେଲା, ତୁ ନହେଲା ନାହିଁ, ଆରେ ମୋ ସୁମ ପରା ଅଛି, ସୁମ ମତେ ପଢେଇ ଦବନି?
ନାଇଁ ଭାଇ, ମୁଁ ପାରିବିନି। ମୋର ଆଗକୁ ଇଣ୍ଟରଭ୍ୟୁ ଅଛି, ଯଦି ପଢାପଢି ନ କଲି ଫେସ୍ କେମିତି କରିବି?
ହଁ, ବଢିଆ କଥା।
ତାହେଲେ ମତେ ପାଠ ପଢେଇବ କିଏ?
ତମକୁ ପାଠ ପଢେଇବେ ଆମ ଭାଉଜ ରାଣୀ।
ଆহ, ବଢିଆ ହୁଅନ୍ତା ତ।
କଣ?
ହଁ,
ପୁରା ଜମି ଯାଆନ୍ତା।
ନା ନା ନା, ମୁଁ ପାରିବିନି। ମୋର କଣ ଘର କାମ ଧନ୍ଦା କିଛି ନାହିଁ ଯେ ମୁଁ ତମ ଭାଇକି ପାଠ ପଢେଇବି?
ଆଉ ତୋର ତ ସବୁ ସେଇ କଥା ଆଉ।
ମୁଁ ଯାଇପାରିବିନି।
ତାହେଲେ କ୍ଲାସଟା ଷ୍ଟାର୍ଟ ହେଇଯାଉ।
ମାନେ
1 2 3 ତାକ ଦିନା ଦିନେ ଦି।
ତମେ ଭାଇଙ୍କୁ ଆଜି ଠାରୁ ପାଠ ପଢେଇବ।